ପିଲାମାନେ, ଜୁଆର ଜୁଆର ଜୁଆର। ଆଜି ଆମେ କଣ ପଢିବା? ଚାପ। ଆଜି ଆମେ ସାମାଜିକ ବିଜ୍ଞାନ ପଢିବା। ହେଇ, ହଉ ଠିକ ଅଛି, ଆଜି ଆମେ ପଢିବା ନାହିଁ ତ ତମକୁ ଗୋଟେ ମୁଁ କାତାନି କହିବି। କାତାନି ଖାଲି ଶୁଣିଲେ ହବ ନାହିଁ, କାତାନି କେ ଦେକା ଶୁନା ଆରି ଜାନା।
ଦେଖା ଶୁନା ଆରି ଜାନା।
ହଁ ପିଲାମାନେ।
ଆଜ୍ଞା ସାର୍।
ଆପଣ ଯେମିତି କହିଲେ, ମୁଁ ତ ଖାଲି ଲୋକମାନଙ୍କୁ ମଦ ପିଇବାର ଦେଖିଛି, କେବେ କୌଣସି ମହିଳାକୁ ତ କାହିଁ ମଦ ପିଇବାର ଦେଖିନି।
ହଁ ସାର୍, ସେ ମହିଳା ଜଣକ କିଏ ଥିଲେ ସାର୍? ସେ କାହିଁକି ତାଙ୍କ ହାତରେ ମଦ ବୋତଲ ଧରିଥିଲେ ସାର୍?
ହଁ, ସେ ମହିଳା ଜଣକ ମଦ ବୋତଲ ହାତରେ ଧରିଥିଲେ ସତ, ହେଲେ ତମେ ଯେମିତି ଦେଖୁଛ ସବୁ ମହିଳାମାନଙ୍କ ପରି ସେ ବି ଗୋଟେ ସାଧାରଣ ମହିଳା।
ମହିଳା?
ହଁ ପିଲେ, ସାଧାରଣ ମହିଳା। ସେ ତା ସ୍ୱାମୀ ତା ଛୁଆ ଘରେ ରୁହନ୍ତି। ସେ ଏକା ମହିଳା ତା ଘର ଚଳାଏ ଆଉ ଏ ପେଟ ପାଇଁ ବାହାରକୁ କୁଲି କରି ମଧ୍ୟ ଯାଏ।
ଏବେ ତାଙ୍କର ଏପରି ଅବସ୍ଥା କାହିଁକି ହେଲା ସାର୍?
ଜାଣିବା ପାଇଁ ଚାହୁଁଛ?
ହଁ।
ଦେଖ।
ଓ ମାଝେ, ଡାବୁ ଦେବୁ ନାଇକେ? ମୁଇଁ ତୋର ମନୁଷ, আর ମନୁଷকে ডাবু দিব না আর কাহাকে দিবে তুই? এ ও মাইজে, ডাবু দে। ও মাইজে, ডাবু দিব নাইকে? এ মাইজে, ডাবু দে। আর মাইজিকে আর মানুষকে ডাবু দিব না? হ্যাঁ? ওই! মানুষ ସବୁବେଳେ ଉପର আর ମାଇଝି ସବୁବେଳେ ତଲେ। ନିଶା ନିଶା।
ଦେଖିଲ ପିଲାମାନେ?
ହଁ ସାର୍, ଦେଖିଲୁ। ଆଉ ଆମ ଗାଁରେ ବି ମୁଁ ଦେଖିଛି ସାର୍, ମୋ ସାଙ୍ଗର ବାପା ତା ମାକୁ ଠିକ ମଦ ପିଇ ଏମିତି ପିଟନ୍ତି।
ହଁ ପିଲେ, ଏ ସମାଜ ଯେତେ ମଡର୍ଣ୍ଣ ହେଲେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଏମିତି ଘଟଣା ଘଟିଥାଏ।
ତାହେଲେ ସାର୍, ସେ ମହିଳା ଜଣଙ୍କର କଣ ହେବ?
ଜାଣିବା ପାଇଁ ଚାହୁଁଛ?
ହଁ ସାର୍।
ଦେଖ।
ଆସିଗଲୁ। ଆଗରୁ ଡାକୁଥିଲି ତ ଆସୁନଥିଲୁ, ଏବେ କଣ ପାଇଁ ଆସିଲୁ ଉତ୍ତରା?
ମୋର ପିଲା ଡାକ୍ତର ପଢିବ ସାହୁକାର, ମତେ 2 ଲକ୍ଷ ଟଙ୍କା ଦରକାର ସାହୁକାର। ମୁଁ ତୋର ସବୁ ପଇସା ଦେଇଦେବି ସାହୁକାର।
2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ଦେଇଦେବି, ତୁ ସୁଝିବୁ କେମିତି?
ମୁଁ ତୋର ସବୁ ଟଙ୍କା ସୁଝିଦେବି ସାହୁକାର, ମୁଁ ତୋର ସବୁ ଟଙ୍କା ସୁଝିଦେବି।
ବାହାରେ ମୂଲ ଲାଗିବୁ, ମୋ ଘରେ ରହିବୁ, ମୋ କାମ କରି ସୁଝିବୁ।
ସାହୁକାର, ଏମିତି କହନି ସାହୁକାର, ଏମିତି କହନି।
କିଛି ପଇସା ମିଳିବନି, ଯା।
ଏମିତି କହନି ସାହୁକାର, ଏମିତି କହନି।
ତତେ ପଇସା ନେବାକୁ ହେବ।
ସ୍ୱାମୀ ତ ନିଶାରେ ମରିଗଲା।
ଏବେ ଛୁଆର ଭବିଷ୍ୟତ କଣ ହେବ ଉତ୍ତରା?
ହଁ।
ମାରିବ ମାରିବ, ତମେ ଦୁଇ ମାରିବ।
ସାର୍, ତା ମା ତା ପୁଅ ପାଇଁ ଏତେ କଷ୍ଟ କରିକି ବାହାରକୁ ପାଠ ପଢିବା ପାଇଁ ତାକୁ ପଠେଇଲା। ଆପଣ ଦେଖିବେ ସାର୍, ତା ପୁଅ ଏବେ ନିଶ୍ଚିତ ଡାକ୍ତର ହେଇଯାଇଥିବ।
ହଁ, ଡାକ୍ତର ହେଇଯାଇଥିବ।
ଏବେ ତା ମାର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଠିକ କଥା।
ହଁ, ଜାଣିବା ପାଇଁ ଚାହୁଁଛ?
ଆଜ୍ଞା ସାର୍।
ଦେଖ।
ପୋଲିସ ଦିଦି, ପୋଲିସ ଦିଦି, କଣ ହେଲା ପୋଲିସ ଦିଦି?
ଗଲୁ, ତୋର ଛୁଆକୁ ତୁ ଡକ୍ଟର ହିସାବରେ ଦେଖିବାକୁ ଚାହୁଁଛୁ ନାଇଁ? ଏବେ ଦେଖ ତାକୁ। କନଷ୍ଟେବଲ।
ଆଜ୍ଞା ମ୍ୟାମ୍। ଏ ଚଲ, ଦେଖ ତୋର ପୁଅକେ ଦେଖ।
ମା, ତୁ?
ଦେଖିଲୁ ତ, ତୋର ଡକ୍ଟର ପୁଅ ପୋଲିସ ଥାନାରେ କଣ କରୁଛି? ମଦ ପିଇ ସେ ରାସ୍ତାରେ ଗଡୁଥିଲା।
ପିଲାମାନେ, ପିଲାମାନେ, ହେଲେ କାତାନିଟା କେମିତି ଲାଗିଲା? ମୁଁ ତମ କଥା ବୁଝିପାରୁଛି ରେ ପିଲେ। ଏଇ କାତାନିରୁ ଆମେ କଣ ଶିଖିଲୁ? ନିଶା, ଏଇ ମାତ୍ର ନିଶା। ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ନିଶା ନିଅନ୍ତି। ବିଡ଼ି, ସିଗାରେଟ, ଗୁଟକା, ବିଭିନ୍ନ ପ୍ରକାର ଗଞ୍ଜେଇ, ବିଭିନ୍ନ ପ୍ରକାର ଡ୍ରଗ୍ସ। ତାର ମୂଲ୍ୟ ମାତ୍ର କେତେ? କେତେ ତାର ମୂଲ୍ୟ? 5 ଟଙ୍କା, 10 ଟଙ୍କା, 100 ଟଙ୍କା, ହଉ ଛାଡା 1000 ଟଙ୍କା ମିଶା। ଏ 1000 ଟଙ୍କାର ଲାଗି ଦେଖିଲାସ ତମେ ସବୁ ଲୋକ, ବାପା ସାଙ୍ଗେ ତାର ପିଲାର ଜୀବନ ମିଶା ବର୍ବାଦ ହେଇଗଲା। ହେଲେ ସେ ମା କାଇଟା କରିଦେଲା, କାଇଟା କରିଦେଲା ତାର ମା? ଆଜିରୁ ଆମେ ସବୁ ଶପଥ ଗୋଟେ ନେଉ। ପିଲେ, ସବୁ ମୋ ସହିତ ଶପଥ ନେବ। ଆଜିଠାରୁ ଆମେ ନିଶା ନ ନଉ, ଆରି କାକେ ମିଶା ନିଶା ନେବା ପାଇଁ ନ ଦଉ। ଇତିରେ ବା ସବୁର ବଡ ସାନ ସବୁକେ ମୁଇଁ କହିଲିନି, ସବୁକେ ମୁଇଁ ଅନୁରୋଧ କଲିନି। ଆଜିଠାରୁ ଆମେ ଶପଥ ନେଉ, କେ ମିଶା ନିଶା ନ ନଉ। ନିଶା ନେଲେ, ସାନ ପିଲା ମିଶା ନିଶା ନେଲେ ସେ ସ୍କୁଲ ଛାଡିଦେଲାନି, ଛାଡିଲାନି କି ନାଇଁ? ସ୍କୁଲ ଛାଡିଦେଲାନି। ସେଟା ପାଇଁ ଆଜିରୁ ଆମେ ଗୋଟେ ଲୋକ, ଆମେ ସବୁ ଲୋକ, ମୁଇଁ ଗୋଟେ ଲୋକ ବଲ ନାହିଁ କି ଆମର DAV city କଲେଜର ଲୋକ ବୋଲି ନାହିଁ, ଏ ଗାଁର ସବୁ ଲୋକ, ସାନ ବଡ ଯେତିକି ଲୋକ ଆଚାସ, ସବୁ ଲୋକ ଗୋଟେ ଶପଥ ନେଉ, ନିଶା ଛାଡିଲେ ସୁସ୍ଥ ମଣିଷ ପ୍ରଗତିର।